ଵିଶ୍ବ ଆଦିବାସୀ ଦିବସ ଅବସରରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ଲେଖକ ଲେଖିକା ମାନଙ୍କ ଏକ କର୍ମଶାଳା କୋରାପୁଟ ଡିଏନକେ ସଦଭାବନା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେବିକେ କମିଶନର, କୋରାପୁଟ ଜିଲ୍ଲାପାଳ, ଜିଲ୍ଲାର ବହୁ ପଦାଧିକାରୀ ଏବଂ ଲୋକପ୍ରତିନିଧି ଯୋଗଦେଇ ଲେଖକ ଲେଖିକା ମାନଙ୍କୁ ଉତ୍ସାହ କରିବା ସହ ଅବିଭକ୍ତ କୋରାପୁଟ ଜିଲ୍ଲାର ଲେଖକ ଲେଖିକା ମାନଙ୍କର ବିକାଶ ପାଇଁ ପ୍ରାୟ 1 କୋଟି ଟଙ୍କାର ସହାୟତା ପ୍ରଦାନ କରିବେ ବୋଲି ଆଜିର ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ଏହି ଅବସରରେ ଲେଖକ ଲେଖିକା ନିଜ ନିଜ ପାଣ୍ଡୁଲିପି ଉପସ୍ଥାପନ କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲା ସ୍ବତନ୍ତ୍ର ପ୍ରତିନିଧି କ୍ଷମାସାଗରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ମୋର ତେଣୁ ମୁଁ ତୁମକୁ ଏ ଶନିବାର ରବିବାର ବଜାରକୁ ଆସିଲି, ପ୍ରଥମ ଗୋଟେ ଝିଅ ମିଳେଇଲେ। ଝିଅ ଅର୍ଥାତ୍ ସେମାନେ ଆଗରୁ ଯୋଉ ଝିଅଟାକୁ କହୁଛନ୍ତି, ବର୍ତ୍ତମାନ ମେଣ୍ଢାଟାକୁ କହୁଛନ୍ତି। ସେ ଝିଅଟାକୁ ମୋତେ ମିଳେଇଦେ। ଯୁଗ ଯୁଗରୁ ତୁ ହିଁ କରିବା କାମ ଏଇଟା। ଏ ପରମ୍ପରା ହେଉଛି, ଏଇଟା ଯୁଗ ଯୁଗରୁ ପ୍ରଚଳିତ ହେଇଆସିଛି। ତେଣୁ ତୋର ମାୟା ଏଇଟା, ତୋର ଦ୍ୱାରା ହିଁ ସବୁ ହେଉଛି ବୋଲି ସେମାନେ ଦେବୀକୁ ସେମାନେ ନିବେଦନ କରୁଛନ୍ତି। ଇଦଂ ରାଜନୀପତି।
ଏ ତ ବିଦେଶୀ ବୋଲି ଜାଣିଲେ, ସଂଘବଦ୍ଧ ହୋଇ ଏକଜୁଟ ହୋଇ ଲଢ଼େଇ ତ ଆରମ୍ଭ କଲେ, ସଂଗଠନ ଜାରି ରଖିଲେ। ବାଲ ଗଙ୍ଗାଧର ତିଲକ ବଲବାଇ।
ପେଟା ରଖିଦେବେ, ଗୋଟେ ପିଠା କଡ଼ାଇ କରି ରଖିଥିବେ, ଖଣ୍ଡେ ପିଠା ସେଠି ଏମିତି କରି ରଖିଦେବେ। ସେଟା ସରିଲା ବେଳକୁ ସେ ପିଠାକୁ ସେ ଶିଆଳି ପତ୍ର ବେଲକୁ କେତେଟା ଦେବତା ଡାକିଲୁ, କେତେଟା ପିଠା ଆମେ ଦେବତା ଡାକିଲୁ।
ହେଲା, ସୋ ଆମେ ଚାହୁଁଛୁ ଆପଣମାନେ ଡାଇରେକ୍ଟଲି ପଇସା ନେବା କଥା ଆପଣଙ୍କର ଡେଭଲପମେଣ୍ଟ ପାଇଁ। ଆଜି ଆମେ 3 ଲକ୍ଷ ଟଙ୍କା ଯୋଗାଡ଼ କରିଦେଇଛି ମୁଁ ଆପଣଙ୍କର ପାଇଁ, ଏଠି ଆଜି ଫଙ୍କସନ୍ କରିବା ପାଇଁ ଆଉ ସେ ବହି ଛାପିବା ପାଇଁ। ଆଜି ମୁଁ ଆପଣଙ୍କ ଲକ୍ଷ୍ମଣ ବାବୁକୁ ମୁଁ କହୁଛି, ଲକ୍ଷ୍ମଣ ବାବୁକୁ ମୁଁ କହୁଛି, ଆପଣଙ୍କର ଯେତେ।